ଦେଖୁନ।
ବାରମ୍ବାର କହିଲେ ଶୁଣିଲେ।
ବିକାଶର ସାର୍ଟିଫିକେଟ୍ ବାହାରିଲା। ନବୀନ ବାବୁଙ୍କ 22 ବର୍ଷ ଶାସନର ସାର୍ଟିଫିକେଟ୍, ଯାହାକି ଓଡ଼ିଶାକୁ ଲୁଟିଛନ୍ତି। ମନ୍ତ୍ରୀ, ଯନ୍ତ୍ରୀ ଆଉ ଠିକାଦାରୀ ମିଶିକି ରାଜ୍ୟଟାକୁ ଲୁଟି ନେଲେ। ଅବସ୍ଥା ଶୋଚନୀୟ, ଖୋଳାଖୋଳି କିଛି ନାହିଁ। ରାତି 10ଟା ପରେ କାମ ହେଉଛି। ମନ୍ତ୍ରୀ, ଯନ୍ତ୍ରୀ ଆଉ ଠିକାଦାରୀ ଏ ତିନି ଜଣଙ୍କ ମଧୁଚନ୍ଦ୍ରିକାରେ 50 କୋଟି ଟଙ୍କାର ରାଜସ୍ୱ ଲୁଟ୍ ହେଇଛି ଏଠି। ଆଗକୁ ମା ମଙ୍ଗଳାଙ୍କ ପୀଠ, ପୀର ଜାହାନିଆ ସାହେବଙ୍କ ପୀଠ, ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ସଦାବେଳେ ଯିବା ଆସିବା କରୁଛନ୍ତି। ଏ ରାସ୍ତା ଏବେ ମରଣା ଜନ୍ତା ପାଲିଛି। ମାସେ ନ ପୁରୁଣୁ ପିଚୁ ଉଠିଲାଣି, ଯାହାକି ଆପଣମାନେ ଦେଖିଛନ୍ତି। 21 ବର୍ଷ ଶାସନ ବିକାଶର ସାର୍ଟିଫିକେଟ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ନବୀନ ପଟ୍ଟନାୟକ ଯାହାକି ଜଣଙ୍କୁ ନେଇ ମନ୍ତ୍ରୀ କରିଛନ୍ତି। ଗାଡ଼ି ରହିଲାଣି ଅସ୍ତରଙ୍ଗରେ, ଚାବି ରହିଲାଣି ଭୁବନେଶ୍ୱରରେ। ଏ କି ମନ୍ତ୍ରୀ? ତଦାରଖ କରିବାକୁ ଆସିବେନି, କାମ ଦେଖିବାକୁ ଆସିବେନି, ଖାଲି କଇଁଚି ଧରି ଫିତା କାଟିବାକୁ ଚାଲି ଆସିବେ।
ଆଚ୍ଛା, ପୂର୍ତ୍ତ ବିଭାଗ ରାସ୍ତା ଏଇଠି କ'ଣ ଦେଖୁଛନ୍ତି ଏବେ? ଆପଣ ତାକୁ ନିଜେ ଉଠେଇ ଦେଉଛନ୍ତି?
ଆଜ୍ଞା, ମୁଁ ଜଣେ ମଣିଷ ହେଇକି ତାକୁ ଉଠେଇ ଦେଉଛି। ଆଉ ଏପଟେ ବଡ଼ ବଡ଼ ଡମ୍ଫର ଯିବା ଆସିବା କରୁଛି। ତାପରେ ୟାର ଅବସ୍ଥା ଯାହା ହେବ। ଆଉ ମାସେ ହେଇନି ଆଉ।
କେତେ କିଲୋମିଟର ରାସ୍ତା ଇଏ?
ନିମାପଡ଼ାଠୁ ଅସ୍ତରଙ୍ଗ ଆଉ।
ପୂର୍ତ୍ତ ବିଭାଗ ରାସ୍ତା।
ପୂର୍ତ୍ତ ବିଭାଗ ରାସ୍ତା।
ଆଜ୍ଞା, କ'ଣ ପରିସ୍ଥିତି ଏଠି?
ଏଠି ପରିସ୍ଥିତି ପୁରା ଶୋଚନୀୟ। ହାତରେ ଟେକିଦେଲେ, ମୁଁ ତ ଜଣେ 26 ବର୍ଷର ବାଳକ, ଯଦି 5 ବର୍ଷର ବାଳକ ଚାହିଁବ ଟେକିଦେଲେ ଉଠିଯିବ ଖୋଳପା। ଏ ଭଳିଆ କାମ ହେଇଛି ଏଠି।
ଖୋଳପା ଛାଡ଼ି ଛାଡ଼ି।
ଖୋଳପା ଛାଡ଼ିଛି, 15 ଦିନ ହେଇନି ଖୋଳପା ଛାଡ଼ୁଛି ଆଉ।
ଏହାର ତଦନ୍ତ ହେବା ଦରକାର।
ୟାର ଭିଜିଲାନ୍ସ ତଦନ୍ତ ହଉ ଏବଂ ଏ ଯେଉଁ ମନ୍ତ୍ରୀ, ଯନ୍ତ୍ରୀ ଆଉ ଠିକାଦାରୀ, ୟାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହଉ। ଯଦି 7 ଦିନ ମଧ୍ୟରେ ୟାର ଭିଜିଲାନ୍ସ ଦ୍ୱାରା ତଦନ୍ତ ନ କରାଯାଏ, ଏ ଅଞ୍ଚଳବାସୀ ଏଇଠୁ ସୁଆଣପୁର ଗ୍ରାମ ପଞ୍ଚାୟତ ଆରମ୍ଭ, ଏଇ ସୁଆଣପୁର ମାଟିରୁ, ବୀର ମାଟିରୁ ଆନ୍ଦୋଳନ ହେବ, ରାଜରାସ୍ତାକୁ ଓହ୍ଲେଇବୁ। ମନ୍ତ୍ରୀଙ୍କୁ ଏ ବାଟରେ ଚାଲିବାକୁ ଦେବୁନୁ ଆମେ। ନବୀନ ପଟ୍ଟନାୟକ କୌଣସି ମନ୍ତ୍ରୀ, ବିଧାୟକ, ସାଂସଦ ଚାହିଁଲେ ଏ ବାଟରେ ଯାଇପାରିବେନି। ଏଇଟା ମୋର ଦୃଢ଼ ନିଷ୍ପତ୍ତି। ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ।
ଗୋଟେ ମିଟିଂରେ, ପ୍ରେସ୍ ମିଟ୍ରେ ମୁଁ କାକଟପୁରରେ ଜଣେଇଥିଲି, ରାତି ଅଧିଆ କାମ ପୂର୍ତ୍ତ ବିଭାଗର ସରକାରୀ ସହିତ ଯେଉଁ ସାଲିସ କରିଛନ୍ତି, ଏଠି ମନ୍ତ୍ରୀ, ଯନ୍ତ୍ରୀ, ଠିକାଦାର ତିନି ଜଣ ମିଶି ଏଠି ମନ୍ତ୍ରୀଙ୍କୁ ଲାଞ୍ଚ ଦେଇ ରାସ୍ତାର ଅବସ୍ଥା ଦେଖନ୍ତୁ। ବୋଧେ କାମ ହେବାର 2 ମାସରୁ 3 ମାସ ହେଇଛି, ରାସ୍ତା ଆଜି ଉଠିବାରେ ଗଲାଣି। ଲକ୍ଷାଧିକ ଟଙ୍କା ଏଠି ଠିକାଦାର ହଡ଼ପ କରିଛନ୍ତି ଏ ରାସ୍ତା ଉପରେ। ଏଠି ନିଜେ ପ୍ରଶାସକ ଦାୟୀ, ନିଜେ ଶାସକ ଦାୟୀ, ଏଠି ନିଜେ କଣ୍ଟ୍ରାକ୍ଟର ତାଙ୍କର ନିଜର ବ୍ୟବସାୟ ବୃଦ୍ଧି କରିବା ପାଇଁ ଏଭଳି ବ୍ୟବସ୍ଥା କରାଯାଇଛି। ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ବିଜୁ ଜନତା ଦଳର ସାଙ୍ଗରେ ଯେଉଁ ଠିକାଦାର ମାନେ ଅଛନ୍ତି, ମଧୁଚନ୍ଦ୍ରିକାରେ ମଧୁପ୍ରୀତିରେ ଯେଉଁ କାମ ଚାଲିଛି, କାକଟପୁର ନିର୍ବାଚନ ମଣ୍ଡଳୀ ମନ୍ତ୍ରୀଙ୍କର ଜଣାନ୍ତରେ ଯେଉଁ ଠିକାଦାର ରାତି ଅଧିଆ ଅଧ ଇଞ୍ଚରୁ କମ୍ ପିଚୁ ଢାଳି, ବର୍ଷା ଦିନରେ ପିଚୁ ଉଠିବାର ଲାଗିଲାଣି। ଯେଉଁଟା ମାସ ଯାଉନି ସେଟା 6 ମାସ ଯିବା ଦୂରର କଥା, 5 ବର୍ଷ ଯିବା ଦୂରର କଥା। ୟା ଉପରେ ଭିଜିଲାନ୍ସ ତଦନ୍ତ କରାଯାଉ, ଠିକାଦାରଙ୍କୁ ପଇସା ରିକଭରି କରାଯାଉ, ଆବଶ୍ୟକ ପଡ଼ିଲେ ଠିକାଦାରଙ୍କୁ ଗିରଫ କରାଯାଉ। ଭାରତୀୟ ଜନତା ପାର୍ଟି ଏହା ଦାବି କରୁଛୁ।
ରାସ୍ତା ତ ଖଣ୍ଡିଆ ଖାବରା ହେଇଯାଇଛି ସବୁ, ଯାହା ଉଠି ଯାଇ ସବୁ ଫାଳ ଫାଳ କ'ଣ ଉଠେଇ ଦେଇଛନ୍ତି ଆଉ।
ନୂଆ ରାସ୍ତା ପୁରା।
ଏବେ ନୂଆ ରାସ୍ତା ହେଇଛି ଯେ, ହେଲେ ଏ ରାସ୍ତା ସବୁ ଉଠି ଯାଉଛି କ'ଣ ମନେ ମନେ ଫାଳ ଫାଳ ହେଇକି ଆଉ।
ଉଠି ଯାଉଛି। ଏବେ ନିମ୍ନମାନର କାର୍ଯ୍ୟ।
ହେଇଥିବ ନିମ୍ନମାନର, ଆମେ ତ ଏ ବିଷୟରେ ଜଣା ନାହିଁ। ହେଲେ ନିମ୍ନମାନ ନହେଲେ ଉଠିବ କାହିଁକି? ଏ ତ ନିମ୍ନମାନରେ ହେଇଛି ବୋଲି ଉଠି ଯାଉଛି ନା।
ଆଚ୍ଛା, ଥରେ ପିଚୁ ରାସ୍ତା କାମ ହେଲେ କେତେ ଦିନ ଯିବା କଥା, କେତେ?
ନା, 3-4 ବର୍ଷ ଯିବା କଥା।
କିନ୍ତୁ ଏବେ 15 ଦିନ ତଳେ କାମ ହେଇଥିଲା।
ଇଏ ତ ମାସେ ହେଇନି ଉଠିଲେ।
ତେଣୁ ଭାବୁଛନ୍ତି ଏଠି ନିଶ୍ଚିନ୍ତ ଭାବରେ ନିମ୍ନମାନର କାମ ହେଇଛି?
ହଁ, ନିମ୍ନମାନର କାମ ହେଇନି, ଉଠି ଯାଉଛି କେମିତି? ମାସେ ହେଇନି ଉଠିଲେ ଫଳ ଫଳ ହେଇକିରି, ଆଉ ଆଗକୁ ପୁଣି କ'ଣ ହବ?
ସବୁ ଛାଡ଼ି ଯାଉଛି।
ସେଇ ପିଇସି ଟେକିଲା ବେଳକୁ ଏମିତି ହେଇ ଉଲ୍ଟି। ଲିଟୁ କ୍ୟାମେରା ଭଲ ଯିବ ଯେ।